ଆଜି ପ୍ରାର୍ଥୀ ଦାଖଲ କରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କେତେ ଖୁସି ଲାଗୁଛି?
ସର୍ବପ୍ରଥମେ ମୁଁ ରାଜ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ତା ସାଙ୍ଗକୁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବବୁ ଭାଇଙ୍କୁ ଧନ୍ୟବାଦ ଜଣାଇବି, କାର୍ତ୍ତିକ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ତା ସାଙ୍ଗକୁ ଦୁଇଟି ଜିଲ୍ଲାର ଲୋକସଭା କ୍ଷେତ୍ରର ନେତୃମଣ୍ଡଳୀ, ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କୁ ଏବଂ ନେତ୍ରୀମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବି, ମୋତେ ଆଶୀର୍ବାଦ କରିଛନ୍ତି। ଏବଂ ଆଜି ଆମେ 2 ଜଣ ଏମଏଲଏ ଏବଂ ମୁଁ ଏମପି, ତିନି ଜଣ ମିଶିକି ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ। ସମସ୍ତେ ଆପଣମାନେ ଦେଖୁଛନ୍ତି, ବହୁ ବହୁ ମାତ୍ରାରେ ଜନସମର୍ଥନ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ କାମନା କରୁଛି, ଆଶୀର୍ବାଦ ମାଗୁଛି, କେମିତି ଏମପି ଏମଏଲଏ ଦୁଇଟି ଭୋଟ ପାଇଁ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବେ। ଧନ୍ୟବାଦ।
ବିଶେଷ କରି ମହିଳାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଜଣେ ମହିଳା ପ୍ରାର୍ଥିନୀକୁ ଲୋକସଭାରେ ଓହ୍ଲାଇଛନ୍ତି ମଇଦାନରେ, ଏହାକୁ ନେଇକରି କେତେ ଖୁସି?
ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ମାଆମାନଙ୍କୁ ସମ୍ମାନ ନେଇକି ଯେଉଁ କଥା ଉଠିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଥର ମଧ୍ୟ ମୋତେ ଆଶୀର୍ବାଦ କରିଥିଲେ, ପୁଣି ଥର ମଧ୍ୟ ମୋତେ ଆଶୀର୍ବାଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତି ନାହିଁ, କାମ କରିକି ଦେଖାନ୍ତି। ମାଆମାନଙ୍କୁ ସଶକ୍ତ କରିବାର ଗୋଟିଏ ଉଦାହରଣ ଆଜି ଆପଣ ଦେଖୁଛନ୍ତି। ଲୋକସଭା କ୍ଷେତ୍ରରେ ଗୋଟିଏ ମହିଳାକୁ ଦେଇଛନ୍ତି ଏବଂ ବିଧାନସଭା କ୍ଷେତ୍ରର ରାୟଗଡ଼ା ଏବଂ ଆମର କୋରାପୁଟ ଜିଲ୍ଲାର ଦୁଇଟି ମାଆଙ୍କୁ ବିଧାୟକ ପ୍ରାର୍ଥିନୀ କରୁଛନ୍ତି। ତେଣୁ ସମସ୍ତଙ୍କର ମୁଁ ଆଶୀର୍ବାଦ କାମନା କରୁଛି, ସମସ୍ତ ମାଆମାନଙ୍କର, ସମସ୍ତ ଭଉଣୀମାନଙ୍କର ଆଶୀର୍ବାଦ କାମନା କରୁଛି ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ ଜନସାଧାରଣଙ୍କର ଆଶୀର୍ବାଦ କାମନା କରୁଛି। ଏଇ ବିଜୟୀ କୋରାପୁଟ ମାଟିର, ଏଇ ବିଜୟୀ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର। ଧନ୍ୟବାଦ।
ଦେଖନ୍ତୁ, ଆମ ସହିତ ଆଉ କିଛି ମଧ୍ୟ ସମର୍ଥକ ଅଛନ୍ତି। କ'ଣ କହିବେ ସାର୍, କେତେ ଖୁସି ଆଜି ଯୋଉ ବିରାଟ ପ୍ରସେସନରେ ଆଜି ସବୁ ନାମାଙ୍କନ ପତ୍ର ଦାଖଲ
ଇଏ ଯେଉଁ ବିରାଟ ଶୋଭାଯାତ୍ରା, ଇଏ ହିଁ ପରିଚୟ ଦେଉଛି ଆଗାମୀ ଦିନରେ ବିଜୁ ଜନତା ଦଳର ବିଜୟର ବାର୍ତ୍ତା ଆପଣମାନଙ୍କୁ ଦେଉଛି ସମସ୍ତ।
ଏଇଠି ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି, କେତେ ଆଶା ରଖୁଛନ୍ତି?
ଓଡ଼ିଶାର ମାତୃଶକ୍ତି ଆଜି ନାରୀ ହେଇନାହିଁ, ନାରାୟଣୀ ରୂପ ଧାରଣ କରିଛି। ଓଡ଼ିଶାରେ କଂଗ୍ରେସକୁ ବିନାଶ କରି, କଂଗ୍ରେସକୁ ସମୂଳେ ବିଲୋପ କରି, ବିଜେପି ଯେଉଁ ମିଛ ପ୍ରତିଶ୍ରୁତି ଦେଉଛି, ତାକୁ ଏ ଧରାପୃଷ୍ଠରୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବା ପାଇଁ ଆଜି ନାରୀ ଶକ୍ତି ପଣ କରି ନେଇଛି ଏବଂ ନାରୀ ଶକ୍ତି ଆଜି ବିଜୁ ଜନତା ଦଳର ପଛରେ ରହିଛି। ଓଡ଼ିଶାର ସମସ୍ତ ମାତୃଶକ୍ତି ନବୀନ ପଟ୍ଟନାୟକକୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ସେଇଥିପାଇଁ ଆଜିର ବିରାଟ ଶୋଭାଯାତ୍ରା।
କ'ଣ କହିବେ ଆଜ୍ଞା, କେତେ ଖୁସି, ବିଶେଷ କରି ଏ ଯୋଉ ଆଜି ପ୍ରଶାସନରେ ହଜାର ହଜାର ଲୋକ ସାମିଲ ହେଇଛନ୍ତି?
ଆମେ ବହୁତ ଖୁସି। ଆପଣ ଲୋକମାନଙ୍କର ଭାବବିହ୍ୱଳ ଆପଣ ଦେଖିପାରୁଥିବେ। ଏଠି ନବୀନ ବାବୁଙ୍କ ନାଁରେ ସ୍ୱଚ୍ଛ ଶାସନରେ ଲୋକମାନେ ଏତେ ଉତ୍ସାହିତ, ବିପୁଳ ସଂଖ୍ୟାରେ ଆଗାମୀ ଦିନରେ ସଂସଦ ପ୍ରାର୍ଥିନୀ ତଥା ବିଧାୟକ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏକ ପ୍ରକାର କୋରାପୁଟବାସୀ ନିଷ୍ପତ୍ତି ନେଇସାରିଛନ୍ତି।
କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି, ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି?
ନିହାତି ଭାବରେ ବହୁତ ଖୁସି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଚେତନ ଅଛନ୍ତି ଏବଂ ମାକୁ ସମ୍ମାନ ଦେଇଛନ୍ତି। ତେଣୁ ଆଜି ଗୋଟିଏ ମହିଳା ପ୍ରାର୍ଥିନୀକୁ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ପ୍ରାର୍ଥୀ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋରାପୁଟ ଜିଲ୍ଲା ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି।
ଦେଖନ୍ତୁ, ଏଇ ଥିଲା, ଦେଖନ୍ତୁ କେତେ ଉତ୍ସାହ ନେତାମାନଙ୍କ ମଧ୍ୟରେ। ବିଶେଷ କରି ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ, ହଜାର ହଜାର ସମର୍ଥକ ଆଜି ରାଜରାସ୍ତାରେ ବିଜେଡିର ଯେ ପ୍ରାର୍ଥୀ ଅଛନ୍ତି କୌଶଲ୍ୟା ହିକକାଙ୍କ ସମର୍ଥନରେ ଆଜି ହଜାର ହଜାର ପ୍ରାର୍ଥୀ ଆଜି କୋରାପୁଟର ସଦର ମହକୁମାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ତା ସହିତ ଯେ ଏଠି କୋରାପୁଟର ପ୍ରାର୍ଥୀ ଅଛନ୍ତି, ବିଧାନସଭା ପ୍ରାର୍ଥୀ ରଘୁରାମ ପଡ଼ାଲ, ତା ସହିତ ଯିଏ ଏଠି ଲକ୍ଷ୍ମୀପୁରର ପ୍ରାର୍ଥୀ ଅଛନ୍ତି ପ୍ରଭୁ ଜାନି ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେମାନେ ମଧ୍ୟ ଆଜି ସେମାନଙ୍କ ସମର୍ଥନ ମଧ୍ୟ ଆଜି ସମର୍ଥକ ମଧ୍ୟ ଆଜି କୋରାପୁଟରେ ଆସିଛନ୍ତି, ଯାହାକୁ ନେଇକରି ଆଜି ବେଶ ଉତ୍ସାହ ଏବଂ ଏ ଯେଉଁ ପ୍ରଚାରରେ କମ୍ପି ଯାଉଛି ଏବଂ ବିଭିନ୍ନ ଲୋକଙ୍କ ହାତରେ ଗୋଟେ ବାନା ଧରିଛନ୍ତି ଏବଂ ବିଜୁ ଜନତା ଦଳର ପତାକାକୁ ଧରିକି ଆଜି ରାଜରାସ୍ତା।